ଭାବରେ ବନ୍ଧା ସେ ଭାବ ବିନୋଦିଆ। ତାଙ୍କର ଅପାର କରୁଣା ଓ ଆଶୀର୍ବାଦ ହେଲେ ହିଁ ଭକ୍ତଟିଏ ଶ୍ରୀକ୍ଷେତ୍ରରେ ପାଦ ଥାପିଥାଏ। ଶ୍ରୀଜଗନ୍ନାଥ ହେଉଛନ୍ତି ସକଳ ଶକ୍ତିର ଆଧାର। ଠିକ୍ ସେହିଭଳି ତାଙ୍କ ଚରଣରେ ଯିଏ ଶରଣ ପଶେ, ତାଙ୍କଠାରେ ବି ଶକ୍ତି ଜାଗ୍ରତ ହୋଇଯାଏ। ଯେମିତି ଏଇ କୁନି ଭକ୍ତ, ଯାହାଙ୍କୁ ଆଜି ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ସମାଗମ ଭିତରେ ଖୋଜି ପାଇଥିଲା ଆମ କ୍ୟାମେରା, ଯେଉଁଠି ଦେଖିବାକୁ ମିଳିଛି କିଛି ଅଲୌକିକ ଘଟଣା। ଜଣେ ଏମିତି ଭକ୍ତ ଯାହାଙ୍କ ଆଖି ବନ୍ଦ କରିଦେଲେ ସାମ୍ନାରେ କ'ଣ ଅଛି, କ'ଣ ଲେଖା ହୋଇଛି, ତାହା ସବୁ କିଛି ଜାଣିପାରୁଥିଲେ ମାତ୍ର କେଇ ସେକେଣ୍ଡରେ। ତାଙ୍କରି ଆଶୀର୍ବାଦରେ ଭକ୍ତଟିଏ ପାଇଥାଏ ଅଲୌକିକ ଶକ୍ତି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଏମିତି ଜଣେ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ସୋନାଲିସା ମହାନ୍ତ। ସୋନାଲିସା ଆଜି ବର୍ଷାରେ ଭିଜି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଯେମିତି ବି ହେଉ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି ମନରେ ଦୃଢ଼ ଆଶା ଓ ବିଶ୍ୱାସ ନେଇ ଆସିଥିଲେ, କାହିଁକିନା ତାଙ୍କରି କରୁଣାରୁ ତ ଆଜି ସେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ତାଙ୍କ ବାପା ମାଇନ୍ସରେ ଜଣେ ଅପରେଟର ଭାବେ କାମ କରନ୍ତି। ଭୁବନେଶ୍ୱର ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିବା ସୋନାଲିସା ବ୍ରେନ୍ ଡେଭଲପମେଣ୍ଟ ପ୍ରଶିକ୍ଷଣ ନେଇଥିଲେ, ଆଉ ତାରି କମାଲ ଦେଖାଇଲେ ବଡ଼ ଦାଣ୍ଡରେ। ତାଙ୍କ ଆଖିରେ କପଡ଼ା, ରୁମାଲ କିମ୍ବା ପଟି ବାନ୍ଧିଦେଲେ ସେ ନିଜ କାନ, ନାକ ଓ ମଥାକୁ ସ୍ପର୍ଶ କରି ସାମ୍ନାରେ ଥିବା ଯେକୌଣସି ପଦାର୍ଥ, ବସ୍ତୁ, ଇଂରାଜୀ ଓ ଓଡ଼ିଆ ଭାଷାରେ ଯେକୌଣସି ଲେଖା କିମ୍ବା ରଙ୍ଗ ହେଉ, ମୁଦ୍ରା, ନୋଟ୍ ଆଦି ସବୁ ଜିନିଷକୁ ଅତି ସହଜରେ କହିଦେଇ ପାରୁଛନ୍ତି। ଅର୍ଥାତ୍ ସେ ବାରି ଦେଇପାରୁଥିଲେ ସେସବୁ କ'ଣ, ଆଉ ତାହା ସବୁ ସଠିକ୍ ସଠିକ୍ ବି କହୁଥିଲେ। ତେବେ ଏଭଳି କଲାବେଳେ ସେ ସେହି ସମୟରେ ଏକ ଅଲଗା ଦୁନିଆକୁ ଚାଲିଯାଆନ୍ତି। ସୋନାଲିସାଙ୍କ ସହ 52 ଜଣ ଏହି ବ୍ରେନ୍ ଡେଭଲପମେଣ୍ଟ ପ୍ରଶିକ୍ଷଣ ନେଇଥିଲେ। ହେଲେ ପ୍ରଭୁଙ୍କ ଆଶୀର୍ବାଦରୁ ସୋନାଲିସାଙ୍କ ସହ ଅଳ୍ପ କେତେଜଣ ଏହି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ନିଜେ ସୋନାଲିସା କୁହନ୍ତି, ସବୁ ହେଉଛି ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ।
ଆଜ୍ଞା, ମୁଁ ଏଇଟା ଗୋଟେ ଟ୍ରେନିଂ ନେଇଥିଲି, ଯେଉଁଥିରେ କି ବ୍ରେନ୍ ଡେଭଲପମେଣ୍ଟର ଟ୍ରେନିଂ ଦିଆଯାଇଥିଲା। ସେଇଟା 2 ଦିନର ଥିଲା। ତାପରେ ମୁଁ ପ୍ରାକ୍ଟିସ୍ କରି କରି ଏବେ ସାମ୍ନାରେ ଯାହା ଦେଉଛନ୍ତି ମୁଁ ସେଇଟା ପଢ଼ିପାରୁଛି। ସାର୍, ଜେନେରାଲି ମୁଁ ଯେଉଁ ଜିନିଷଟା ଜାଣିଛି, ମୋ ଆଖିରେ ଯଦି କିଛି ଅବଷ୍ଟାକଲ୍ ରଖିଦେବେ, ତାହେଲେ ମୋ ସାମ୍ନାରେ କ'ଣ ରଖିଲେ, ଆପଣ ଆଙ୍ଗୁଠି ଦେଖାନ୍ତୁ କି କିଛି ପଢ଼ିବା ପାଇଁ ଦିଅନ୍ତୁ କି କିଛି ଜିନିଷର କଲର୍ ଦେଖାନ୍ତୁ କି ଆଉ କୌଣସି ଜିନିଷ, ଯାହା ବି ମୋ ସାମ୍ନାରେ ଅବଷ୍ଟାକଲ୍ ଦେଇକି ମୋ ଆଖି ବନ୍ଦ କରିକି ସାମ୍ନାରେ ଯାହା ଦେଖେଇବେ, ସେଇଟା ମୁଁ କହିବି। ସାର୍, ଏଇ ଟ୍ରେନିଂଟା ଦ୍ୱାରା ଆମର ବ୍ରେନ୍ ବାଲାନ୍ସ ହେଇଯାଏ। ଆମେ ଫୋକସ୍ କରିପାରୁ ଯେ ଆମର ଦୁଇଟା ଆଇରେ ଗୋଟେ ପଏଣ୍ଟରେ ଫୋକସ୍ କରିକି ଆମେ ଟ୍ରାଏ କରୁ ଯେ ସାମ୍ନାରେ କ'ଣ ଅଛି ଦେଖିବା ପାଇଁ। ଆଉ ଏଇଟା କଲାବେଳେ ଆମେ ବାହାର ଦୁନିଆକୁ ଭୁଲି ଯାଉ। ଆମ ସେନ୍ସ ଲଗେଇକି, ନାକ, କାନ ଏବଂ ଟଚ୍ କରିକି ଆମେ ସେନ୍ସ ଲଗେଇକି ଫିଲ୍ କରୁ ଯେ କ'ଣଟା ଆମ ସାମ୍ନାରେ ଅଛି। ୟାକୁ ଷ୍ଟଡି କରିକି ତ ଆଗକୁ ମାନେ ବ୍ରେନ୍ର ଷ୍ଟାବିଲିଟି ମେଣ୍ଟେନ୍ ହେଇପାରିବ ଏବଂ ମନକୁ ପିସ୍ ମିଳିପାରିବ, ବ୍ରେନ୍ର ଷ୍ଟାବିଲିଟି ମିଳିପାରିବ।
ଆଖି ଆଗରେ ଥିବା ଯେକୌଣସି ପ୍ରତିବନ୍ଧକକୁ ସେ ଜାଣିପାରୁଛନ୍ତି, ଆଖି ବନ୍ଦ କରି କହିଦେଇ ପାରୁଛନ୍ତି ଅନେକ କିଛି। ଆଜି ମହାପ୍ରଭୁଙ୍କ ସ୍ନାନ ପୂର୍ବରୁ ପ୍ରବଳ ଖରା ଓ ଗୁଳୁଗୁଳି ହେଉଥିଲା। ତେବେ ପହଣ୍ଡି ପରେ ପ୍ରବଳ ବର୍ଷା ହୋଇଥିଲା। ଭକ୍ତଙ୍କୁ ଯେମିତି ତାତି ଓ ଗୁଳୁଗୁଳି କଷ୍ଟରୁ ରକ୍ଷା କରିବା ପାଇଁ ପ୍ରଭୁ ଚାହୁଁଥିଲେ। ଏହା ମହାପ୍ରଭୁଙ୍କ ମହିମା ବୋଲି ସୋନାଲିସା କହିଛନ୍ତି। ଏପଟେ ଝିଅର ଏହି ପ୍ରତିଭାକୁ ନେଇ ବାପା ମଧ୍ୟ ଭାରି ଖୁସି।
ନା, ଗୋଟେ ଟ୍ରେନିଂ ନେବି ବୋଲିକି ସେ ଭାବିଲା। ଆଉ ଯେଉଁ ଟ୍ରେନିଂଟା ମୋତେ କହିଲା, ଅସମ୍ଭବ ଲାଗିଥିଲା ମୋତେ ଯେଉଁଟା କହିଲା। ଆଉ କହିଲା ଭିତରେ ମୁଁ କହିଲି, ହଉ, ତୁ ଶିଖିପାରିବୁ କି? ହଁ, ମୁଁ ନିଶ୍ଚୟ ଶିଖିବି। ତାପରେ ମୁଁ ତାକୁ ସେଠି ପଠାଇଥିଲି। ନାଇଁ, ତା ଯୋଗୁଁ ତ ଆମକୁ ସମସ୍ତେ ଏବେ ଚିହ୍ନୁଛନ୍ତି, ଜାଣୁଛନ୍ତି, ତେଣୁକରି ଖୁସି ଅଛୁ। ଆଉ ନାଇଁ, ପ୍ରାୟ ଯେଉଁ କମ୍ପିଟିସନରେ ଭାଗ ନେଉଛି, ପ୍ରାୟ ତାର ସ୍ଥାନ ସେଠି ରହୁଛି। ମାନେ ଟେକ୍ନୋଲୋଜି ନଥିବ, ତଥାପି ସେ ମାନଙ୍କର ସେ ଜାଗାରେ ସେ ମାନେ କ୍ୱାଲିଫାଇ କରୁଛି।
ଗରିବ ପରିବାରର ହୋଇଥିଲେ ମଧ୍ୟ ବାପା ମାଙ୍କ ପ୍ରେରଣା ଓ ନିଜ କଠିନ ଅଧ୍ୟବସାୟ ଯୋଗୁଁ ଏହି ବିଶେଷ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ସୋନାଲିସା। ତେବେ ସବୁ ଶ୍ରେୟ ଦିଅନ୍ତୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।